ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଶିକ୍ଷା ବ୍ଲକର 22ଟି ଉଚ୍ଚ ବିଦ୍ୟାଳୟର 2023 ମେଟ୍ରିକ୍ ଟପରଙ୍କ ସମ୍ବର୍ଦ୍ଧନା ଉତ୍ସବ ସାରିଆ ଭଗବାନ ମହତ୍ତ୍ୱ ମେମୋରିଆଲ ଟ୍ରଷ୍ଟ, ଚିଲିକା, ଖୋର୍ଦ୍ଧା ଆନୁକୂଲ୍ୟରେ ଟ୍ରଷ୍ଟର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ନାଚୁଣୀସ୍ଥିତ ଟ୍ୱିଟ୍ ବାର୍ଡସ୍ ଇଂଲିଶ ମିଡିୟମ ସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦକ କୁନା ମହତ୍ତ୍ୱଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଉତ୍ସବରେ ବାଣପୁର ଓ ଚିଲିକା ଗୋଷ୍ଠୀ ଶିକ୍ଷାଧିକାରୀ ସନାତନ ଜାଲି ମୁଖ୍ୟ ଅତିଥି ଏବଂ ଅବିଭକ୍ତ ପୁରୀ ଜିଲ୍ଲା ଓଷ୍ଟାର ପ୍ରାକ୍ତନ ସମ୍ପାଦକ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର ଉଦ୍ଘାଟକ ରୂପେ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାପରେ ସଭାପତି ଶ୍ରୀ ସ୍ୱାଇଁ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥି ଓ ଗଣପ୍ରତିନିଧିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ବାଣପୁର ବ୍ଲକ ଟପର ହୋଇଥିବା ନାଚୁଣୀ ଗୋଦାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ରିୟା ସିଂହଙ୍କୁ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଯଥାକ୍ରମେ ଉତ୍ତରୀୟ ପ୍ରଦାନ କରି ଓ ପଗଡ଼ି ପରିଧାନ କରାଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଉତ୍ସବରେ ଡକ୍ଟର ନୃସିଂହ ଚରଣ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଟ୍ରଷ୍ଟର ତିନି ଉପଦେଷ୍ଟା ପ୍ରାକ୍ତନ ଚିକିତ୍ସା ଅଧିକାରୀ ଡାକ୍ତର ମଧୁସୂଦନ ସେନାପତି, ପ୍ରାକ୍ତନ ଚିଲିକା ଗୋଷ୍ଠୀ ସହ ଶିକ୍ଷାଧିକାରୀ ବୈକୁଣ୍ଠନାଥ ପାଇକରାୟ, ବଡ଼କୁଳ ପ୍ରଗତିଶୀଳ ସୃଜନୀ ସଂସଦର ସଭାପତି ଭିକାରୀ ଚରଣ ପ୍ରଧାନଙ୍କ ସମେତ ନାଚୁଣୀ ଗୋଦାବରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ସ୍ୱାଇଁ, ଚିଲିକା ବ୍ଲକ ଓଷ୍ଟା ସଭାପତି ବିଜୟ କୁମାର ପାତ୍ର, ବାଣପୁର ମଣ୍ଡଳ ସଂଯୋଜିକା ସନ୍ଧ୍ୟାରାଣୀ ହରିଚନ୍ଦନ, ବାଣପୁରର ଦୁଇ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ସନ୍ଧ୍ୟାବତୀ ଲେଙ୍କା ଓ ଲକ୍ଷ୍ମୀ ନାରାୟଣ ପ୍ରସାଦ ନାୟକ, ଖୋର୍ଦ୍ଧା ଜିଲ୍ଲା ଓଷ୍ଟା କାର୍ଯ୍ୟକାରୀ ସଭ୍ୟ ଆଶିଷ କୁମାର ପତି, ଅଲାଡିହସ୍ଥିତ ଦଣ୍ଡପାଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ରଥ, ଟ୍ୱିଟ୍ ବାର୍ଡସ୍ ଇଂଲିଶ ମିଡିୟମ ସ୍କୁଲର ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସ ଓ ଅଧ୍ୟକ୍ଷ ସୁରେଶ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ମହତ୍ତ୍ୱ ବିବରଣୀ ପଠନ କରିଥିଲେ। ଏହି ଉତ୍ସବରେ 16 ଜଣ A1 ଗ୍ରେଡ୍ଧାରୀ ଓ 16 ଜଣ ନିଜ ବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବିଦ୍ୟାର୍ଥୀଙ୍କୁ ଟ୍ରଫି ଓ ପ୍ରଶଂସାପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ୱିଟ୍ ବାର୍ଡ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମୋନାଲି ହୋଟା, ମୀନାବାଇ ପ୍ରଧାନ, ଅଶୋକ କୁମାର ବେହେରା, ସୁଧାଂଶୁ କୁମାର ଦାସ ସହଯୋଗ କରିଥିଲେ। ପରିଶେଷରେ ସୁରେଶ କୁମାର ଦାସ ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା ଓ ସେମାନଙ୍କ ପିତାମାତା, ଟ୍ରଷ୍ଟର କର୍ମକର୍ତ୍ତା ଓ ସହଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ସଂସ୍କୃତରେ ଗୋଟେ ମଧ୍ୟ ଅଛି, ଆଶ୍ରିତ ବାତ୍ସଲ୍ୟ। ସେଠି ପୁରୁଣା ଲୋକ ଆଉ ଯେଉଁମାନେ ପୁରୁଖା ଲୋକ, ସେମାନଙ୍କ ମତାମତ ସବୁବେଳେ ଲୋଡ଼ାଯାଏ, ପରାମର୍ଶ ନିଆଯାଏ। ଆମେ ଚିନ୍ତା କରିବା ଦରକାର, ଆମେ କେତେ ପରାମର୍ଶ ନେଉଛେ, ଆମେ କାହାଠୁ ପରାମର୍ଶ ନେଉଛେ? ବିଦ୍ୟାଳୟ ପରିଚାଳନା ପାଇଁ ହଉ କି ଘର ପରିଚାଳନା ପାଇଁ ହଉ କି ପିଲାକୁ ମଣିଷ କରିବା ପାଇଁ ହଉ କିମ୍ବା ଆମେ ଯୋଉ କର୍ମକ୍ଷେତ୍ରରେ ଚାକିରି କରୁଛେ ସେଇ କର୍ମକ୍ଷେତ୍ରରେ ହଉ। ଯଦି କର୍ମକ୍ଷେତ୍ର ଆଡ଼କୁ ଯିବା, ଆମେ ଦେଖିବା ଜାତି ଇତିହାସ ଜାତିର ଲେକ୍ଚର ସଦା ବୟତଉ ଜାତି କର୍ଣ୍ଣଧାର ଶିରାରୁ ନୀଳ ପିଉଛି ଯେ ନର ନିଶ୍ଚୟ ହେବ ସେ ଜାତି କର୍ମ। ଆଜ୍ଞା, ଡାଇଲଗ ବୁଝୁଛେ, ଗୀତ ବୁଝୁଛେ, ମର୍ମ ବୁଝୁନି। କାହିଁକି କହିଦେଇଛି ମୋର।
ଏଇ ଟ୍ୱିଟ୍ ବାର୍ଡ ଇଂରାଜୀ ମିଡିୟମ ସ୍କୁଲରେ ଆହୁତ ମେଧା ସମ୍ବର୍ଦ୍ଧନା ସଭାର ଆୟୋଜନର ମୋର ମଞ୍ଚାସୀନ ସଭାପତି ମହୋଦୟଙ୍କୁ ମୋର ବିନମ୍ର ହୃଦୟ ପ୍ରଦେଶରୁ ପ୍ରଣାମ। ତତ୍ସହିତ
ଆମକୁ ଏକାଠି କରିଥିବା ସେଇ ସାରିଆ ଭଗବାନ ମହତ୍ତ୍ୱ ମେମୋରିଆଲ ଟ୍ରଷ୍ଟକୁ ବ୍ଲକ ଏଜୁକେସନ ଅଫିସର ହିସାବରେ ଏବଂ ମୋର ସମସ୍ତ ଗୋଷ୍ଠୀ, ମୁଁ ତାଙ୍କୁ ହୃଦୟରୁ ନମସ୍କାର କରୁଛି। ଆମକୁ ଯେଉଁମାନେ ଆଜି ଏହି ସ୍ଥାନରେ ଏକତ୍ରିତ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଇ ଦୁଇ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ମୋ ତରଫରୁ ସାଧୁବାଦ ଜଣାଉଛି। ଜଗନ୍ନାଥଙ୍କ ପାଖରେ ବି ଉତ୍ତରୋତ୍ତର ସେମାନଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ରଖିବି, ପ୍ରଭୁ ସାରିଆ ଭଗବାନ ମହତ୍ତ୍ୱ ଟ୍ରଷ୍ଟ ଏଇଭଳି କାର୍ଯ୍ୟକ୍ରମ କରି ସେ ସଂସାରରେ ତାର ଯଶ ରଖୁ, ଗୌରବ ରଖୁ। ଆମ ଭଳି ଏମିତି ବିଜ୍ଞ ଏବଂ ସାମାଜିକ ପ୍ରାଣୀମାନଙ୍କୁ ଏକାଠି କରି ଏ ସମାଜରେ ନୂତନ ବାର୍ତ୍ତା ପ୍ରେରଣା ଯୋଗାଉ। ଏହା ମୋର ଆଜିର ବାର୍ତ୍ତା।
ଏହି ପରିପ୍ରେକ୍ଷୀରେ କହିବି, ଯେତେବେଳେ ଆମ ମନରେ ସୃଷ୍ଟି ହୁଏ ନେଗେଟିଭ ପରିବାର।
ଅଛି ଜୀବନ ଚାଳିଶା ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।